ହଁ, ସବୁ କରିବ। ରଜା ଘରେ କେତେବେଳେ ହେଲେ କାମ କରିବନି। ଏ ରଜା ଘରେ ଏତେ କାମ। ହଁ, ମୁଁ ଗୋଟେ ଲୋକ ଏପଟକୁ ସେପଟ, ସେପଟକୁ ଏପଟ, ଏଠିକି ଯା ସେଠିକି ଯା, ସେଠୁ ଆସିକି ଏଠିକି ଯା, ଏଠିକି ଯା, ଏଇଟା ଆଣେ ସେଇଟା ଆଣେ, ଏମିତି କରି କରି ମୋ ବେଳ କଟିଗଲା। ସେ ମୋରି ଆଖିରେ କେତେ କେତେ ବାଜେ ବାଣ ଫୁଟିକି ଟୋକା ବାହା ହେଇଯାଉଛନ୍ତି।
Ay, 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 chiquitito.
ହଁ, ମୁଁ ରାଣ୍ଡି ପୁଅ ଏ ପର୍ଯ୍ୟନ୍ତ ବାହା ହେଇପାରୁନି।
Eh, eh.
କଣ କରିବି? କଣ ପ୍ରଜାପତି କଣ ମୋ ଉପରେ ଡେଣା ବାଡେଇନି? ହଁ, ହଉ ଦେଖିବା ସେ ରାଣ୍ଡି ପୁଅ ପ୍ରଜାପତି କେବେ ମୋ ଉପରେ ଡେଣା ବାଡଉଛି।
Fuego.
ଆଉ ଗୋଟେ କଥା, ଝିଅ ମୋ ପାଇଁ ଜନ୍ମ ହେଇଛନ୍ତି କି ନାଇଁ ତା ହୁଏତ ମୁଁ ଜାଣିନି। ହଁ, ହଉ, ଆଗ ସୀତା ମାଙ୍କ କାମଟା ସରିଯାଉ, ତାପରେ ମୋ କଥା ଚିନ୍ତା କରିବି। ଏଇ ରଜା ମତେ ପରା କଣ ପାଇଁ ପଠେଇଥିଲେ?
Arriba.
କଣ ପାଇଁ ପଠେଇଥିଲେ ମୋର ଆଉ ମନ ପଡୁନି।
Uno, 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 uno.
ନୁହଁ, ସେଇଟା ନୁହଁ, ସେଟା ନୁହଁ, ତା ବି ନୁହଁ।
Arriba, arriba.
Ay, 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 chiquitito.
ତେରିକାରେ ଅପଗାଣ୍ଡୁ କାଳିଦାସ, ଏ ସେଟା ନୁହେଁ।
No va ନା।
ରାଜ ବ କହିଦେଲୁ, ବରୁ ବା, ଏ ବାରେ ପରା ବ୍ରାହ୍ମଣ, ବାରେ ପରା ବାରିକ। ମନ ପଡିଗଲା, ଠିକ କଥାଟା ଧରେଇ ଦେଲୁ ବାପା। ଆଗ ବାରିକ ବ୍ରାହ୍ମଣ ଖୋଜିବି, ତାପରେ ଯାଇକି ଯୋଉ କଥା କରିବି।
Arriba.
ଏ ଭାଇ, ଭାଇରେ, ଏ ଭାଇ, ଏ ଭାଇ, ମୋ ଜୀବନଟା ଟିକେ ବଞ୍ଚେଇ ଦିଅ।
ହଁ, କାହିଁକି ଜୀବନ କୁଆଡେ ଗଲା କି?
କୁଆଡେ ଗଲା?
ହଁ,
ଏ ଭାଇ, କଥା ଅଛି।
କଣ ଅଛି?
ବଡ ବଡିଆଙ୍କ ଘରେ କେତେବେଳେ ହେଲେ କାମ କରିବନି।
କାହିଁକି, କଣ ହେଲା କଣ?
କଣ ହେଲା?
ହଁ,
ଏ ରଜା ଘରେ ରହିକିରି ମୁଁ ଗୋଟେ ଲୋକ ଯୋଉ ଅପଦସ୍ଥ ହେଲିଣି।
କାହିଁ କଣ ହେଇଛି କି?
ହଁ, ଖାଲି ଏଠିକି ଯା, ସେଠିକି ଯା, ସେଠିକି ଯା। ଏବେ ସହଜକେ ରଜାଙ୍କ ଝିଅର ବାହାଘର।
ଓହୋ, ମା ସୀତାଙ୍କର ବାହାଘର।
ହେ, ତାଙ୍କରି ବାହାଘର। ଆଉ କଣ ତମେ ମୋ ବାହାଘର ବୋଲି ଭାବିଲ କି?
ହଁ ହଁ, ଯେ ତୁ କଣ ପାଇଁ ଆସିଛୁ ଇଆଡେ? କଣ ପାଇଁ ବାହାଘର ତ?
କଣ ପାଇଁ ଆସିଲ? ରଜା ପୁରା ଆଙ୍ଗୁଠି ହଲେଇକି କହିଲେ, ଦୂତ ବେଗେ ଯା, କୋଉଠୁ ବାରିକ କୋଉଠୁ ବ୍ରାହ୍ମଣ ସବୁ ଯୋଗାଡ଼ କରିକି ଧରିକି ଆ।
ଓହୋ, ତୁ ସେଇ ନିମନ୍ତେ ଆସିଛୁ?
ଆଜ୍ଞା, ବ୍ରାହ୍ମଣ କଣ କଞ୍ଚା କଦଳୀ ଗଛ ମୂଳୁ ହାଣିକି କାନ୍ଧି ଧରିକି ପଳେଇ ଆସେ ନା ବାରିକ କୋଉ ବିଲ କଖାରୁ ହେଇଛି ଯେ ତାକୁ ତାଡ଼ିକି ଧରିକି ପଳେଇ ଆସେ?
ନାଇଁ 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 ନାଇଁ।
Eh.
ହଁ ହଁ ହଁ, ଓ ନା,
ଭାଇ, ଟିକେ ସାହାଯ୍ୟ କର, କୋଉଠି କୋଉ ସାହିରେ ବାମୁଣ ଫାମୁଣ ଅଛନ୍ତି ଟିକେ କହ। ଭଲ।
କହିବୁ କଣ? ପ୍ରଭାତ ଭାଇକି ପଚାରୁନୁ, ପ୍ରଭାତ ଭାଇକି ପଚାରୁନୁ।
ହଁ, ସିଏ କୁଆଡେ କାମ କରି କରିକା ରାତି 12ଟା ନାହିଁ ଗୋଟେ ନାହିଁ ଆଉଛନ୍ତି, ସିଏ କଣ ପାଇବେ?
ପାରିବେନି ଯେ ବ୍ରାହ୍ମଣ ଦରକାର ଗୋଟେ ନା କି?
ପାରିବେନି। ଭଲ କର୍ମକାଣ୍ଡ ଜାଣିଥିବା ବ୍ରାହ୍ମଣ।
କର୍ମକାଣ୍ଡ ଜାଣିଥିବ ବାଲା।
ହଁ, ଆଉ କଣ ସେମିତି?
ହଁ, ଅଛନ୍ତି ଅଛନ୍ତି।
ହଁ,
ଆମର ଇଏ ଆକୁ ତପୁ ଭାଇନାକୁ ନେଇ ଯାଉନ।
ତପୁ ଭାଇ ନା, ତାଙ୍କ ଦେହ କାହିଁ?
ହଁ,
ଦେହ ନାହିଁ।
ଦୁର୍ବଳରୁ ପେଲି ହଉଛନ୍ତି।
ଦୁର୍ବଳ କଣ ପାଇଁ ହେଲେ? ସଦାବେଳେ ନଟି ବୁଦାରେ ପଶିଲେ, ତାଳଗଦା ଉପରେ ଚଢିଲେ, ଆମ୍ବ ଦୁଟା ମୂଳେ।
ନାହିଁ, ଭାବୁଛନ୍ତି ବହୁତ ଟିକେ ଲାଗୁଛି। ଇଏ ନହେଲେ ଗୋଟେ କାମ କରୁନ, ଇଏ ଆମର ଗଣେଶ ଭାଇନାକୁ ନେଇ ଯାଉନ।
ଆଉ
କାହିଁକି, କଣ ହେଇଛି କଣ?
କର୍ମ ନାହିଁ କି କାଣ୍ଡ ନାହିଁ,
ଆଉ
ତାଙ୍କ ପାଖରେ କିଛି ନାହିଁ, ଖାଲି ପଇସାଟା
ଖାଲି ପଇତା, ସେ ପଇତା ବି ମାରା ହେଇଥିବ କି ଭଲ ଖାଲି ଜଣା ପଡୁନି।
ସିଏ ବି ଜଣା ପଡୁନି, ସେ ପାରିବେନି।
ଏ ବୁଲୁ ଭାଇନାକୁ ନେଇଯିବୁ ନହେଲେ। ବୁଲୁ ଭାଇନା।
ବୁଲୁ, ଆଉ ସିଏ ତ ବୁଲିଲା, ଆଉ ସିଏ କଣ କର୍ମକାଣ୍ଡ ଜାଣିବ?
ହଁ, ହବନି।
ଭାଇ ଶୁଣ, ମୋର ଟିକେ ସୁସ୍ଥ ସବଳିଆ ଥିବ, ଭଲ କର୍ମକାଣ୍ଡ ଜାଣିଥିବ,
ହଁ, କର୍ମକାଣ୍ଡ ଜାଣିଛ, ସୁସ୍ଥ ସବଳିଆ, ଆଉ ତାହେଲେ ପପୁ ଭାଇନାକୁ ନେଇଯାଏ, ସବୁଠୁ ଭଲ ସିଏ ପପୁ ଭାଇନା।
ସୁସ୍ଥ ସବଳିଆ ବାବୁ ପପୁ ଭାଇନା। ଭାଇ, ବାଟରେ ଆଇଲା ବେଳେ ଜଣେ ତାଙ୍କରି କଥା କହୁଥିଲେ।
ହଁ ହଁ ହଁ,
ହେଲା ଭାଇ, ଟିକେ ସାହାଯ୍ୟ କର, ତାଙ୍କୁ ଟିକେ ଡକେଇଦେଲ,
କଣ? ଆରେ ପୁଅ, କିଏ ଡକେଇବ?
ତାଙ୍କୁ ଟିକେ ଡକେଇ ଦିଅ। ତମେ ଟିକେ ଡକେଇଦେଲ, ଦି ପଦ କଥା ହେଇକି ପଳେଇବି।
ମୁଁ ଡକେଇବି? କହିଲେ ତମ ବାଇରେ ଶାଗ ଖାଉଛି ଷଣ୍ଢ ନା ଗଲ ଗଲ ଟିକେ ବାଡେଇ ଦବ।
ଆଉ
ଆରେ ମୁଁ ତତେ କହିଲି ମୁଁ ଯିବି ଡାକିବାକୁ ପଡିଆ ଉଡିଆ ହେଇକି।
ମୁଁ ଡାକିବାକୁ ପଡିବ?
ନାଇଁ, ମୁଁ ଡାକିବି ନହେଲେ।
ହାଲିଆସ କଥା ଥିଲି ତ, ଏଇଥିପାଇଁ କହିଦେଲି ଟିକେ।
ହଁ, ନାଇଁ ନାଇଁ ନାଇଁ, ଡାକ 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 ତୁ।
ହେ ପଫ ଭାଇନା,
ପଫ ଭାଇନା ନା ବ ଭ ଭାଇନା ମ?
ଆଉ
ଆରେ ପପୁ ଭାଇନା ରେ, ପପୁ ଭାଇନା।
ପପୁ ଭାଇନା, ହୋ ପପୁ ଭାଇନା ହୋ, ଏ କୋଉଠି ଅଛ? ନଦୀ କୂଳେ କି ପୋଖରୀ ହୁଡେ, ବିଲମାଳ କି ହୁଡା ତଳେ ଯୋଉଠି ଅଛ, ଧପୁଡି ଆସ, ଧପୁଡି ଆସ, ଧପୁଡି ଆସ।
କଥାକୁ ମୁଁ ଯାଉଛି ପୁରୋହିତ ରଜା ଘରକୁ। କିଏ ଡାକୁଛ? କୋଉଠି ଡାକୁଛ? କଣ ପାଇଁ ଡାକୁଛ? କୋଉ କାମରେ ଡାକୁଛ? କଣ ପାଇଁ ଡାକୁଛ?
ତମ ଆଗରେ ଦେଖିଲେ ଯେନ୍ତା, ତମ ପଛରେ ଦେଖିଲେ ସେନ୍ତା।
କୋଉଠୁ ଶୁଖିଲା? କୋଉଠୁ ଶୁଖିଲା? ଇଆଡେ ଇଆଡେ ଆହୁରି ଆସେ ଆସେ।
ଏ ଭାଇନା, କୁଆଡେ ଆଇଲ? ଆମର ପୁରୋହିତ ଜଣେ ଆସିବାର ଥିଲା।
ଆଉ ମୁଁ କେତେ କଣ ଭାବିଲ କି?
ପୁରୋହିତ
ଆଉ କଣ, ପୁଅ ଜାତିରେ ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ବ୍ରାହ୍ମଣ କଣ କହିଲ?
ଆଉ
ବେଦ ପଇତା ପକେଇଛ,
ହଁ, ପଢିଛି ନା, ଗଞ୍ଜି ଭିତରେ ଅଛି।
ପଇତାଟା ଟିକେ ଦେଖେଇଲ। ଭିତରେ ରଖିଛ, ତାକୁ ଜମାରୁ ବାହାରି କରନି।
ଆଉ ନାଇଁ,
ଯେ କୁଆଡେ ବାହାରିଲ?
ଯାଉଛି ଟିକେ ବ୍ରତ ଘର କାମ ଅଛି ଗୋଟେ କରିବି, ଗୋଟେ 10 ଘର କାମ କରିବି।
10 କାମ କରୁଛ କାଇଁ?
ହଁ, ସବୁ ନାଇଁ, ଅରିଜିନାଲ ବ୍ରାହ୍ମଣ, ସାରୁଆ ବ୍ରାହ୍ମଣ ଆଜିକି ନୁହଁ, ପ୍ରକୃତ ବ୍ରାହ୍ମଣ।
ତମେ କଣ ତୋଠ ପୁରେଇଛ? ଆଉ ହଁ, ଆଉ ଭଲ ହେଲା, ଆମର ଗୋଟେ ବାହାଘର କାମ ଅଛି, କରିଦିଅ।
ଆଜିକାଲି ଆଉ ବାହା ହଉଛନ୍ତି? ଆଜିକାଲି ଆଉ ବାହା ହଉଛନ୍ତି?
ନାଇଁ, ସେ ଯାଇ ତ ଯାଉନି
ଆରେ ତା ପାଖରେ ସିଏ ଗଳେଇ ଗଲାଣି, ତା ପାଖରେ ସିଏ ଗଳେଇ, ଆଜିକାଲି ଆଉ ବାହାଘର ହଉଛନ୍ତି?
ଯେ ଆମର ରଜାଘର କଥା ବାହାଘର ହବ।
ମିଳିବ ଦାନ ଦକ୍ଷିଣା ମିଳିବ ତ?
ହଁ, ମିଳିବ ମାନେ ସବୁ ବର୍ଷା ପରା ହେଲାଣି, ସବୁ ପଚରା ହବ।
ଏ ବାଡ଼େଇ ଦବା, ବାଡ଼େଇ ଦବା।
ହଁ ଯେ ଭାଇନା, ତମ ଆଡେ ବାରିକ ଅଭାବ,
ହଁ, ଚଟପଟି ଘୁଷୁରି ଘୁଷୁରି ଚାଞ୍ଚି ଦବ କହୁଛି।
ଆଉ ମୁଣ୍ଡରେ ହେରା କାହିଁ ଏମିତି ରଖିଛ ଜଟା ଜୁଟ କରିକି? ମାର କଣ ମାନସିକ ଥିଲା?
ନାଇଁ, ବାମୁଣିଆ ଲୋକ ତ ନାଇଁ ନାଇଁ, କାହାର ମାନସିକ।
ବାପାର ମାନସିକ କାହାର ନାହିଁ? ଆଉ ସେ ସବୁ ଗଞ୍ଜେଇ କଲି ଭଳିଆ ସବୁ ଓହଳିଛି ଚାରିପଟ ଯାକ। ହରସ ଯଦି ଦେଖିବ ଥରେ କାଟି ନବ ସବୁତିକ।
ହଉ ହଉ, ଚଳିବ।
ହଁ, ଲିପୁ ବାପା ନାହାନ୍ତି, ନହେଲେ ସିଏ ବି ଫାଳୁଟେ କାଟି ଦେଇଥାନ୍ତେ, ବୁଝିଲ?
ହଁ, ଚଳିବ।
ହଁ ହଉ, ଯେ ଭାଇନା ବାରିକ କୋଉଠି ଚିହ୍ନା ଅଛନ୍ତି?
ହଁ, ଅଛନ୍ତି ନା।
କୋଉଠି ଅଛନ୍ତି?
ଏଇ ଚଟପଟିଟା ହେଇଠି କୋଉଠି ନଟି ନୁଟାରେ କାଟୁଥିବ ଶିକାର।
ଚଟପଟି ଶଳା କି ନା, ତାକୁ ଡାକିବାକୁ ପଡ଼ିବ।
ହଁ ହଁ
ହଉ, ଆପଣ ଟିକେ ହାଲିଆ ମାରନ୍ତୁ ବସିକି, ବସନ୍ତୁ ବସନ୍ତୁ ଆଜ୍ଞା।
ହଁ, ଛାଡ଼ ଟିକେ କରିଦଉନୁ। କଣ ଭାବିଲୁ? ଆରେ ମୁଁ ଗୋଟେ ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ଗାତ ଶ୍ରେଷ୍ଠ,
ଆରେ ଭାଇ, ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ମୁଁ ଭାବିଲି ତମେ ଝିଙ୍କ ଗାତ ଶ୍ରେଷ୍ଠ କଣ କହୁଛ।
ମୋ
ହଁ ହଉ, ବସ।
ପ୍ରଣାମ କିଏ କରିବ? ଆଉ
Ay, ay, ay.
18 ବର୍ଷରେ 18 ପିଲାର ବୋପା ହ, 18 ବର୍ଷରେ 18 ପିଲାର ବୋପା ହ।
ଏ ପର୍ଯ୍ୟନ୍ତ ବାହାଘର ହେଇପାରିଲାନି, ବାହା କୋଉଦିନ
ଆଉ କରିବାକୁ ପଡିବନି।
Ay, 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 chiquitito.
ଆଉ ଏଥିରୁ ଆଠୁଟା ତମକୁ ଦେଇଦେବି, ନାଳ କୂଳେ ଧରିକି ବୁଲିବ। ହଇରେ ଚଟପଟି, ଏ ବାପା ଚଟପଟ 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 କୋଉଠି ଅଛୁ? ଏକେ ଧପୁଡ଼ି ଆସ, ଧପୁଡ଼ି ଆସ, ଧପୁଡ଼ି ଆସ।
ଓ ଭାଇନା, କଣ ପାଣି ହାତୀ ଭଳିଆ ହେଇଛ ଆଜି ଖାଇକି? କଣ ପାଇଁ ଡାକିଲ?
ମୁଁ ଡାକିନି ଯେ, ହେ ପୁଅ ଡାକିଲା, କହିଲା ବାହାଘର କରିବା ଗୋଟିଆ।
ତମର ବ୍ରାହ୍ମଣ ଘର ନା ହାଡ଼ି ଘର କିରେ ପୁଅ?
ଓରିଜିନାଲ ବ୍ରାହ୍ମଣ।
ଟିକେ ଭଦ୍ରାମି ରଖୁନ। କିଏ ଡାକୁଥିଲେ କହିଲ?
ହେ ଦୂତ ହର ପୁଅ।
କଣ ପାଇଁ ଡାକୁଥିଲ?
ଗୋଟେ ବାହାଘର କାମ ଅଛି
ଶ୍ରାବଣ ମାସ
ବାହାର କୋଉଠି?
ରଜାଙ୍କ ଘରେ।
ରଜାଙ୍କ ଘରେ?
ରଜାଙ୍କ ଘରେ ଅଛି, ଆଉ ହେଇପାରିବ?
ବଳଦ ନାଖା ଉଠୁଥିବ।
ହଁ, ହେଇଯିବ, କିନ୍ତୁ ପାଉଣାଟା ଟିକେ ବେଶୀ ପଡ଼ିବ।
ହେଇଯିବ? ହଁ, ପାଉଣା ଦିଆହବ। ଆଉ ଯେ ବାରିକି ଆଣି
ହଁ, ବାରିକାଣୀ ଅଛି,
ଟିକେ ଡକା।
ପାଉଣା ଟିକେ ଅଧିକା ଦିଆହବ, ଦେଶୀ ଟିକେ ଦିଆହବ।
ମୁଁ ଡାକିଲେ ସେ ଜମା ଆସିବନି।
ବାରିକି ଆଣିକି ତମେ ଡାକିଲେ ଆସିବନି? ତୁ ବା ତା ଗେରସ୍ତ, ଆଉ ଘର ନେଇକି ଡାକିଲେ ଗେରସ୍ତ ପୁଣି ଆସିବନି ସେ କଣ ପାଇଁ?
ହଁ, ଭଲ ପାଇକି ବାହା ହେଇଛି, ଗିରସ୍ତ ନୁହଁ ଆଉ କଣ?
ଆଉ ଭଲ ପାଇକି ତ ବାହାଇଛୁ ଗେରସ୍ତ, ଆଉ ଡାକିଲେ ଆସିବନି କଣ ପାଇଁ?
ସେ ଆଉ ମାନୁନି ମୋ କଥା।
ଆଉ ଆଉ
ନାଇଁ, ତମେ ଡାକ।
ମୁଁ ଡାକିବି?
ଏ ପୁଅ, ଦେଖିକି ଡାକିବୁ ରେ।
ମୁଁ ଡାକିଲେ ଆସିବଟି? କଣ ତା ନାଁ କଣ?
ଗେଲି।
ଗେଲି। ଗେଲି ଗେଲି କାହିଁ ହେଲା, ଗିଲି କଣ୍ଟା କରିଦେଲୁ। ଏ ଗେଲି ଗେଲି ଗେଲି, କୋଉ ଦିଗରେ ଟିକେ ଅଛା ଆସ ଚାଲି। ଏ ଗେଲି ଗେଲି ଗେଲି, ବେଗେ ଟିକେ ଆସ, ଚାହଳ ସହଳ ଚାଲି ଚାଲି।
ଗେଲି ଗେଲି ବୋଲି ମତେ କିଏ ଡାକୁଛି ରେ, ଗେଲି ଗେଲି ବୋଲି ମତେ। ଆଉ ଡାକ ମତେ ନ ଶୁଭୁଛି, ଘରେ ମୋ ପିଲା କାନ୍ଦୁଛି, ଘରେ ମୋ ପିଲା ଆଉ ଛୁରା ହେଲା ବୋଲିନା ଗାଳି ଦେଉଛି ରେ, ଗେଲି ଗେଲି ବୋଲି। ଆଉ କରିଛି ମାଣ୍ଡିଆ ଯାଉ ତତଲାରେ, ହାଉ ହାଉ ଲୋ ତତଲାରେ ହଉ। ଆଉ ଆସିଲେ ଖାଇବେ ନାଥ, ଆସିଲେ ଖାଇବେ ନାଥ, ବେଳ ଗଡୁଛି ଲୋ ଗେଲି ଗେଲି ବୋଲି ମତେ।
ହେଲୋ, ଏଇ ଦିନ ଦିପହରେ ତତେ ଦେଖାଯାଉନି?
ଇଏ ମା,
ଆଲୋ, ଏବେ ତ ଖତିଆରୁ ଗୋଟେ ବାହା ହେଇଥିଲି ଯେ ସେ ଗଲା ଛାଡ଼ପତ୍ର ଦେଇକି, ଆଉ ତୁ ତ ଆଇଛୁ, ତୁ ତୋ ମନ
ଆରେ ନେଉଳ ମୁହାଁ, ତୋ ବୟସ ଅଧା ଦିନରେ ଅଛି, ଆଉ ଅଧା ଦିନ।
A
ପାଞ୍ଚଟା ଗଲେଣି ତୋ ଭଳିଆ।
ତାକୁ ଛାଡ଼ି ଦେ, ଛାଡ଼ି ଦେ, ରଖିନା ଦଳି ପକା।
ହଇଏ ନନା, କଣ ଖାଇ ଖାଇ କିରାସିନି ଡ୍ରମ ଭଳିଆ ଫୁଲିଗଲାଣି?
ହଁ ଆଲୋ ଝିଅ,
ଇଏ ବତୁରି ଯାଇଛି ପାଣିରେ, ଦିଆସିଲି ପୁଡା, ଦିଆସିଲି ପୁଡା ପାଣିରେ ବତୁରି ଯାଇଛି ଫୁଲି
କୋଉ ନନା କିଲୋ ତୋର ସିଏ? କୋଉ ନନା?
ଏ ବ, ଆମ ଭିତର କଥା ତୁ କଣ ଜାଣିବୁ?
ନା, ଭିତରଟା ତୁ ଜାଣିପାରିବୁନି।
ହାଡି ହାଡି ପିଲା ନାହିଁ ଦଉଛି ବୋଲା ନନା।
ମତେ କିଏ ଡାକୁଥିଲା?
ଏ ଝିଅ, ମୁଁ ଡାକୁଥିଲି
ମୁଁ ଡାକୁଥିଲି। ସେ କିଏ?
ରେ। ଏଇ ଏଇନୁ କହିଲା ମୁଁ ଡାକିଲେ ଆସିବନି, ତମେ ଡାକ।
ତମେ ଡାକୁଥିଲ?
ମୁଁ ଡାକ
ଇ ମା,
A A A A
ବାପା, ଏଇଠି ନା।
କଥା କଣ କି?
ଏ ଦୂତହର ପୁଅ, ଏବେ ତ ଯୋଉ କରମଣ୍ଡଳ ମାଡ଼ ହେଇକି ମରିଛନ୍ତି, ତୁ ତ ବି ହେଇନେ ମରିଯିବୁ, ମାଡ଼ ହେଇଯିବ ଯେ।
ହଁ,
ନାଚି ଦବ ପୁଅ।
ଆଉ ମୁଁ କଣ ବାଡେଇ ହେଲି?
ହଁ,
ଆଉ ସିଏ ଟିକେ ଆଗ୍ରହରେ ଆସିଲି।
ହେ ନେଉଳ ମୁହାଁ କଥା ଛାଡ଼, ହେଟା ନେଉଳ ମୁହାଁ।
ନେଉଳ ନୁହଁ, ବଣ ବୁଆ।
ଏଇ କଣ
ଯେ ଶୁଣ, ଆମର ଗୋଟେ ବାହାଘର କାମ ଅଛି ଆଜି ବା, ରଜାଙ୍କ ଝିଅର, ତାଙ୍କ ଗାଁରେ।
କୋଉଦିନ ବା? ସତ କହୁଛ? କୋଉଠି? ତମ ରାଜାଙ୍କର କୋଉ ରାଜ୍ୟ କି?
ଆମର ମିଥିଳା।
ସତ କହୁଛ?
ହଁ, ଆଜି।
ଆଜି ହବ? କେତେ ମିଳିବ?
ଯେତେ ନବ। ରଜାଙ୍କର କଥା କୋଉ ଅପୂର୍ବ।
କିଏ ଦବ? କିଏ ଦବ?
ରଜାଙ୍କଠୁ ମୁଁ ଆଣିକି ମୁଁ ଦେବି, ତମେ ନବ।
କୋଉଠି ଦବ?
ହଁ, ତମେ ଯୋଉଠି ନିଅ।
ଆଉ ଯିବା,
ହଁ, ଚାଲ, ମୁଁ କାଢିଦେବି, ତମେ ଜିନିଷ ଧରିକି ଆସିବ।
ପାଖରେ ଚାଲ।
ଚାଲ, ଆଗରେ ମୁଁ ତ ଯାଉଛି, ପଛରେ।
ଟିକେ ଛାଡ଼ା ଛୁଡ଼ି ହେଇକି କଥା ହଉନ, ନଗା ନଗି ହେଇଯାଉଛ କଣ କିଲୋ?
ମୁଁ କଣ ଛଡା ସୁଧୁ ବଳଦଟା?
ଏଇ
ପଇସା ତୁଟେଇବୁ, ପଇସା ତୁଟେଇବୁ, ତାପରେ ଯିବୁ।
ଏଟା କେଡେ ଛୋଟ ଲୋକଟା, ଏଟା
ଏ କଣ ହଲୁଛି?
ହଲୁଛି ଦେଖୁଛୁ?
ଦୁର୍ବଳରୁ ପିଆଲି ହଉଛି।
Ajay.
ଦିହରେ ଅଛି।
ହେଇଠି ତମେ ଆଗରେ ଚାଲ, ମୁଁ ସବୁ ସଜ ସାମାନ ଧରିକି ପଛରେ ଯାଉଛି।
ହଁ, ବେଗିଆ।
ନା, ମନ ପକେଇକି ନଡ଼ିଆଟା ଆଣିବୁ, ଜମା ଛାଡ଼ିବୁନି।
ଏଇ ନାନା, ନାନା,
କଦଳୀଟା ମନ ପକେଇକି ଆଣିବୁ, କଦଳୀ କାନ୍ଦିଟା।
ହେଇଠି କୋଉ କଦଳୀ?
ହଁ, ଏ କଦଳୀଟା ଆଣିବୁ।
ସିଏ ନନା ନୁହଁ, ଏଇଠି ବଇଛନ୍ତି, ଡାକୁନୁ।
ନେଉଳ ମୁହାଁ ବାଡ଼ିଖିଆ, ତୋ ସାଙ୍ଗରେ କଥା ହେଇ କିଛି ଲାଭ ନାହିଁ।
ନାଇଁ, ସବୁ ନନା ନୁହଁ, ସେଇଠି ବଇ।
ହେଇଠି ମୁଁ ଜିନିଷପତ୍ର ଯୋଗାଡ଼ କରୁଛି, ଆସ।